ମହାବାତ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସରକାରୀ ଭାବେ 387 ଜଣ ପ୍ରାଣ ହରାଇଥିବା ବେଳେ ଧୋଇ ଯାଇଥିଲା 1308 ଗାଁ। ବେଘର ହୋଇଥିଲେ ହଜାର ହଜାର ଲୋକ। 19 ବର୍ଷ ପରେ ଜିଲ୍ଲାରେ ସ୍ଥିତିରେ ଏବେ ସୁଧାର ଆସିଛି। ସରକାରଙ୍କ ପକ୍ଷରୁ 97ଟି ଏବଂ ରେଡ୍କ୍ରସ୍ ପକ୍ଷରୁ 19ଟି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ବାତ୍ୟା ଏବଂ ବନ୍ୟା ବେଳେ ତଳିଆ ଓ ଉପକୂଳ ଅଞ୍ଚଳ ଗାଁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଉଛି।
99 ମସିହା ବାତ୍ୟା ପରେ ଗଭର୍ଣ୍ଣମେଣ୍ଟ କି ରେଡ଼କ୍ରସ୍ ପକ୍ଷରୁ ଆମ ଗାଁରେ ଗୋଟେ ଘର କରାହେଇଥିଲା, ବାତ୍ୟା ଆଶ୍ରୟସ୍ଥଳୀ। ସେଠାରେ ଆମ ପିଲାମାନେ ପାଠ ପଢ଼ୁଛନ୍ତି। ୱିଥ୍ ଯେଉଁ ଫାଇଲିନ୍ ଗଲା, ହୁଡ଼ୁହୁଡ଼ୁ ଗଲା କି ତିତିଲି ଗଲା, ସେ ତିତିଲି ସମୟରେ ଯେଉଁ ପବନ ବର୍ଷାରେ ଆମ ଗାଁ ଲୋକମାନେ ସେଠି ଯାଇ ଆଶ୍ରୟ ନେଲେ।
ଲୋକମାନେ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଯେଉଁ ପାଇସାରିଲା ପରେ କିଛି ଲୋକ କୋଠା ଘର ନିର୍ମାଣ କରିସାରିଲେଣି। ତାହା ସତ୍ତ୍ୱେ ମଧ୍ୟ ଆଜି ବାତ୍ୟା ଆସିଲେ ଅନେକ ଲୋକ ସେ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନଙ୍କର ଛପର ଘର ଅଛି, ସେ ମୁଣ୍ଡ ଗୁଞ୍ଜି ରହୁଛନ୍ତି।
ବର୍ତ୍ତମାନ ବି ଆମର ICZMର ଗୋଟେ ପ୍ରୋଜେକ୍ଟରେ କିଛି କାମ କରିବା ପାଇଁ ଆସିଛି। ଆମେ ବି BDO Rajnagar, ମହାକାଳପଡ଼ାକୁ ମାଗିଥିଲୁ, ସେମାନେ 7ଟା ଦେଇଛନ୍ତି। ରାଜନଗର ଦେଇଛି 4ଟା ଆଉ ମହାକାଳପଡ଼ା ବ୍ଲକ BDO ଦେଇଛନ୍ତି 3ଟି, 7ଟି ଦେଇଛନ୍ତି। ଆମେ ତାଙ୍କୁ ଦେଇଛୁ। ଆଉ
ଫାଇଲିନ୍ ହେଉ କି ଆଇଲା ହେଉ କି ହୁଡ଼ହୁଡ଼ ହେଉ କିମ୍ବା ନିକଟରେ ଘଟିଥିବା ତିତିଲି ହେଉ, ଏହିସବୁ ବାତ୍ୟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ଆଶ୍ରୟ ଦିଆଯାଇଥାଏ, ଯାହା ସ୍ଥାନୀୟ ଲୋକମାନଙ୍କ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା, କଳିଙ୍ଗ ଟିଭି।